ଲୋକେଶ, ବୟସ 21। ବାପା ମାଙ୍କର ସେ ଥିଲା ଏକମାତ୍ର ପୁଅ। ଭାରି ଗେହ୍ଲା। କଲେଜରେ ପଢ଼ୁଥିଲା। କାହା ଟାର୍ଗେଟରେ ଥିଲା ସିଏ? କିଏ ତାକୁ ଅନ୍ଧାର ରାତିରେ ମାରିଦେଲା? ଏ ହତ୍ୟାର କାରଣ କ'ଣ? ପ୍ରେମ, ଟଙ୍କା ନା ଆକ୍ରୋଶ? ସମ୍ପର୍କର ମାୟାଜାଲ।
ଆରେ, ତୁ ଏମିତି ଚୁପଚାପ ହେଇ ବସିଛୁ କ'ଣ? କ'ଣ ଟିକେ ଖାଇଦେଇ ପଢ଼ାପଢ଼ି କରିଥିଲେ ହେଇନଥାନ୍ତା? ଆରେ, ତତେ ପରା ମୁଁ କ'ଣ ପଚାରୁଛି, କ'ଣ ହେଇଛି ତୋର?
ମା, ମୁଁ ଆଉ ପାଠ ପଢ଼ିବିନି।
କ'ଣ କହିଲୁ? ପଢ଼ିବୁନୁ? ତୋର ଅସୁବିଧା କ'ଣ?
ମା, ତୁ କେତେ ଦିନ ଏମିତି ପର ଘରେ କାମ କରିବୁ? ଆମେ କେତେ ଦିନ ଏମିତି ଭଡ଼ା ଘରେ ରହିବା? ସବୁ ପଇସା ମୋ ଉପରେ ଖର୍ଚ୍ଚ କରିବୁ।
କ'ଣ ହେଲା ସେଇଠୁ? ତତେ ତ ମୁଁ ଏତେ କଥା ଭାବିବାକୁ କହିନି।
ମା, ତୁ ନ କହିଲେ ବି ମୋ ସାଙ୍ଗମାନେ ମୋତେ କୁହନ୍ତି।
କ'ଣ ସେମାନେ କହୁଛନ୍ତି? ତୁ ସେମାନଙ୍କ କଥା ଶୁଣୁଛୁ କାହିଁକି? ଆରେ, ଆମକୁ କିଏ ଦଉଛି ନା ନଉଛି?
ମା, କେହି କିଛି ଦଉନାହାନ୍ତି, କିନ୍ତୁ ସମସ୍ତେ ସୁଯୋଗ ଖୋଜି ଅନେଇ ବସିଛନ୍ତି ନେଇଯିବା ପାଇଁ।
କ'ଣ କହୁଛୁ ତୁ? କ'ଣ ସେମାନେ ଆମଠୁ ନେଇଯିବେ?
ମୋ ପାଖରୁ ଯେମିତି ମୋ ବାପାର ଠିକଣାକୁ ନେଇଗଲେ, ତୋ ପାଖରୁ ଯେମିତି ତୋ ସ୍ୱାମୀର ଅଧିକାରକୁ ସେମାନେ ଛଡ଼େଇ ନେଇଗଲେ।
ତୁ ତାହେଲେ ଆ ଭିତରେ ବହୁତ ବଡ଼ ହେଇଗଲୁଣି। ଦେଖ ବାପା, ତତେ ମୁଁ ଗୋଟିଏ କଥା ସବୁବେଳେ କହି ଆସୁଛି, ମୁଁ ତୋର ବାପା, ମୁଁ ତୋର ମା। ତୁ ୟାଠୁ ଅଧିକ କିଛି ଭାବିବୁନି। ଯା, ମୁହଁ ହାତ ଧୁଆ ଦେହ, ମୁଁ ତୋ ପାଇଁ ଖାଇବା ବାଢ଼ୁଛି, ଯା। ଏତେ ରାତି ହେଲାଣି, ତୁ ଶୋଇନୁ କ'ଣ?
ତୁ ଯା, ମୁଁ ଶୋଉଛି।
ହଉ, ତୁ ଶୋଇପଡ଼।
ଲୋକେଶ, ଲୋକେଶ, ଏ ବାବା ଲୋକେଶ, କ'ଣ ଯେ ଏତେବେଳେ ଯା ଶୋଇଛୁ? ଉଠ ଲୋକେଶ, ଏ ବାବା ଲୋକେଶ, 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 ଏ ବାବା ଧନ ଲୋକେଶ, ଏଇ ଶୁଣୁଛ? ବିଜୟ, ବିଜୟ, ଲୋକେଶ ଶୁଣୁ ହିଁ, ଦୌଡ଼ି ଆସ। ଲୋକେଶ, ଏ ବାବା, କଣ ହେଇଛି ବାବା?
କଣ ହେଲା? ଲୋକେଶ, ଲୋକେଶ,
ଧନ, ଏ ବାବା ଦେଖ କଣ ହେଇଛି ଧନର।
ଲୋକେଶ, ଲୋକେଶ, ଆରେ ରୁହ,
ଏ ବାବା, କଣ ହେଇଛି ବାବା?
ଆରେ ଲୋକେଶ,
ଏ ବାବା,
ଲୋକେଶ ଆଉ ନାହିଁ,
କଣ ହେଇଛି ବାବା?
ଲୋକେଶ।
ଏ ବାବା।
ଆଜ୍ଞା ସାର୍, ଠିକ୍ ଅଛି ସାର୍। ନାଇଁ, ପୋଷ୍ଟମର୍ଟମ୍ ରିପୋର୍ଟ ଏକଦମ କ୍ଲିୟର ଅଛି sir. Okay sir. Postmortem report ଅନୁସାରେ ପ୍ରଶ୍ୱାସ ବନ୍ଦ ହେବା ରିପୋର୍ଟ, I mean ତାକୁ କିଏ ତକିଆରେ ଆଟାକ୍ କରିଥାଇପାରେ। ଆଚ୍ଛା, ତାର କେହି ଏନିମି?
ନା, ସେ ତ ପାଠ ପଢ଼ିବା ପିଲା, ତାର ଏନିମି ଆସିବ କୁଆଡ଼ୁ?
ଆଚ୍ଛା, ପାଖରେ କିଛି CCTV?
ନା। ହଁ, ଯାହା ସେ ରାସ୍ତା ପାଖରେ ମଲରେ ଲାଗିଥାଏ।
ସେ CCTV footage ତ ଆମେ ଦେଖିସାରିଛୁ, ବଟ୍ କିଛି କ୍ଲୁ ମିଳିଲାନି। ଆଚ୍ଛା, ଏମିତି ଆପଣଙ୍କର କେହି ଏନିମି?
ନା, ମୋର କେହି ଏନିମି ନାହାନ୍ତି। ଏମିତି ବି ମୁଁ କାହା ସହିତ ଯୁକ୍ତିତର୍କ କରେନି କି ପାଟିତୁଣ୍ଡ ବି କରେନି।
ଓକେ, ଫର୍ଦର ଇନଭେଷ୍ଟିଗେସନରେ ଆପଣ ଟିକେ କୋଅପରେଟ୍ କରିବେ। ମୁଁ ଆସୁଛି।
ସାର୍, ଏଇ ସେଇ ପିଲା, ଏ ହିଁ ସେଦିନ ଲୋକେଶ ସହିତ ଝଗଡ଼ା କରୁଥିଲା।
ମୁଁ କ'ଣ କଲି?
ସିଏ କାହାର କ'ଣ କଲା? ସିଏ କାହାର କିଛି କରିନଥିବ।
ଆଉ ସଫେଇ ଦେବା ଦରକାର ନାହିଁ। ଏ ପିଲାର ବାପାକୁ ଡାକ।
ବାପା?
ସାର୍, ଦୟାକରି ସେ ବାପାର ନାଁଟା ମୋ ଆଗରେ ନେବେନି।
ତୁ ଟିକେ ରହ, ଚୁପ୍ ରହ ଟିକେ। ସାର୍, ତା ବାପା ନାହାନ୍ତି, ମୁଁ ତାର ବାପା ଆଉ ମା।
ବାପା ନାହାନ୍ତି ମାନେ? ଆପଣ ତ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି, ତା ମାନେ?
ନାଇଁ, ତା ବାପା ମରିନାହାନ୍ତି, ସେ ଅଛନ୍ତି, ହେଲେ ଆମଠୁ ଦୂରରେ ରହୁଛନ୍ତି।
କାହାଣୀରେ ଟୁଇଷ୍ଟ। ଆଚ୍ଛା, ତୋର ସେ ପିଲା ସହିତ କ'ଣ ପାଇଁ ଝଗଡ଼ା ହେଲା?
ସାର୍, ମୁଁ ଆଗ ଝଗଡ଼ା କରିନି, ସେମାନେ ମୋ ସହିତ ଝଗଡ଼ା କଲେ।
ହ୍ୟାଲୋ, ହ୍ୟାଲୋ, ଓ ହିରୋ, ଟିକେ ସେପଟକୁ ସାଇଡ଼୍ ହବ, ଆମେ ବସିବୁ।
ଆରେ, ୟାକୁ ଶୁଣା ଯାଉନି ନା କ'ଣ?
ତା କାନରେ ପ୍ରୋବ୍ଲେମ୍ ଥିବ। ଓ ହ୍ୟାଲୋ।
ଆରେ ଆମେ ତମକୁ କହୁଛୁ, ତମେ ଟିକେ ସିଆଡ଼େ ଗଲ, ଆମେ ଏଇଠି ବସିବୁ। ଶୁଭା ଯାଉନି ନା କଣ?
ଆଜିକାଲି ଏରା ଗେରା ବି ପାର୍କକୁ ଟାଇମ୍ ୱେଷ୍ଟ କରିବା ପାଇଁ ଚାଲି ଆସୁଛନ୍ତି। ଏଇ ଏରା ଗେରା କାହାକୁ କହିଲୁ? ତତେ କହିଲି। ତୋ ଡ୍ରେସ୍ ଦେଖିକି ଲାଗୁଛି ତୁ ଗୋଟେ ଏରା ଗେରା ହେଇଥିବୁ। ତୋ ଓପାର ଇନକମ୍ କେତେ? ହଁ, ମୋ ବାପା income tax officer Mister Bijay Das, ମାସକୁ 4-5 ଲକ୍ଷ ଇନକମ୍। ତୋ ଓପାର ଇନକମ୍ କେତେ? ତୋ ଓପାର ଇନକମ୍ କେତେ? ହଁ, ମୋ ବାପା income tax officer Mister Bijay income କେତେ? ତୋ ଓପାର ମୋ ବାପା ଇନକମ୍ ଟ୍ୟାକ୍ସ ଅଫିସର। ତୋ ଓପାର ଇନକମ୍ କେତେ? ମାସକୁ 4-5 ଲକ୍ଷ ତୋ ଓପାର ମାସକୁ 4-5 ଲକ୍ଷ ଇନକମ୍।
ମୋ ବାପା ଇନକମ୍ ଟ୍ୟାକ୍ସ ଅଫିସର। ଓପାର ଇନକମ୍ କେତେ?
ଓ ହ୍ୟାଲୋ, ଓ ହ୍ୟାଲୋ, Saubhagyanagar, lane number 1, plot number 101 ମୋ ଘର, ବୁଝିଲୁ? ଚାଲ ହାଟ।
ତାପରେ ତୁ ଚୁପ୍ ହେଇ ବସିବୁ ନୁହେଁ? ଚାଲ ପୋଲିସ ଷ୍ଟେସନ, ସେଇଠି ସବୁ ସତ କହିବୁ।
ମୁଁ ସତ କହୁଛି ସାର୍, ମୁଁ ସେମାନଙ୍କୁ କିଛି କହିନି। ସେମାନେ ମୋତେ ବାର ବାର ଏରାଗେରା ବୋଲି କହିଲେ ଆଉ କହିଲେ ତୋ ବାପାର ଇନକମ୍ କେତେ? ତା ବାପାର ଇନକମ୍ 5-6 ଲକ୍ଷ ଟଙ୍କା। ତା ବାପା କୁଆଡ଼େ income tax officer Bijay Das.
Bijay Das? ବିଜୟ ଦାସର ପୁଅ ତତେ ଏମିତି କହିଲା? ହେଲେ ସେ ତତେ କେମିତି ଚିହ୍ନିଲା?
ନା ନା, ଆମେ ତାକୁ ଜାଣିନଥିଲୁ। ବାସ୍ ପାର୍କରେ ବସିବା କଥାକୁ ନେଇକି ଟିକେ ଏପଟ ସେପଟ ହେଇଯାଇଥିଲା।
ସେ ଲୋକର ପିଲା ୟା ସହ କାହିଁ ଝଗଡ଼ା କଲା?
ତା ମାନେ ଆପଣ ବିଜୟ ଦାସକୁ ଜାଣନ୍ତି?
ନା ନା, ମୁଁ କାହାକୁ ଚିହ୍ନିନି କି ମୋ ପୁଅ ବି କାହାକୁ ଜାଣିନି।
ନାଇଁ ସାର୍, ମୁଁ ଠିକ୍ ଜାଣିପାରିଛି ଆଉ ଠିକ୍ ଚିହ୍ନି ବି ପାରିଛି। ଘମଣ୍ଡ ଦେଖାଉଥିବା ସେ ଟୋକାର ବାପା ମୋ ମାଆର ସର୍ବନାଶ କରିଛି। ଆମକୁ ଅନାଥ କରି ସହରରେ ଛାତି ଫୁଲେଇ ଚାଲିଛି। ମୋ ପାଖରୁ ମୋ ବାପାର ପରିଚୟକୁ ଛଡ଼େଇ ନେଇଛି।
ତୁ ଟିକେ ଚୁପ୍ ରହ। ତତେ ଏ କଥା କହିବାକୁ କିଏ କହିଲା?
ମା ଆଉ କେତେ ଦିନ ଚୁପ୍ ରହିଥାନ୍ତି? ତୁ ପର ଘରେ ଯାଇ ବାସନ ମାଜିବୁ, ହୋଟେଲରେ ପ୍ଲେଟ୍ ସଫା କରିବୁ, ଆଉ ମୁଁ
ତା ମାନେ ତୁ ବି ସେଇ ବିଜୟ ଦାସର ପୁଅ? କିନ୍ତୁ ଲୋକେଶକୁ କାହିଁ ଟାର୍ଗେଟ କଲୁ?
ଆମକୁ ରାସ୍ତା କଡ଼ରେ ଫୋପାଡ଼ି ଆଉ ଜଣକୁ ବାହା ହେଇ ପୁଅ ଜନ୍ମ କରି ଗର୍ବରେ ଛାତି ଫୁଲେଇ ବୁଲିବ, ଆଉ ମୁଁ ମୋ ବାପାର ପରିଚୟ ପାଇଁ ବାହାର ଲୋକମାନଙ୍କ ଠାରୁ ଏରାଗେରା ଶୁଣିବି।
ଚାଲ ହାଟ।
ଆସିଲ, ତମେ ଆସ। ଏ ଏରା ଗେରାଙ୍କ ସହିତ କଥା ହେଲେ ଆମ ପ୍ରେଷ୍ଟିଜ ଯିବ। ଚାଲ।
ଆଜିକାଲି ଏରା ଗେରା ବି ପାର୍କକୁ ଟାଇମ୍ ୱେଷ୍ଟ କରିବା ପାଇଁ ଚାଲି ଆସୁଛନ୍ତି।
ତୋ ଡ୍ରେସ୍ ଦେଖିକି ଲାଗୁଛି ତୁ ଗୋଟେ ଏରା ଗେରା ହେଇଥିବୁ। ତୋ ଓପାର ଇନକମ୍ କେତେ? ମୋ ବାପା income tax officer Mister Bijay Das,
ମାସକୁ 4-5 ଲକ୍ଷ ଇନକମ୍। ତୋ ଓପାର ଇନକମ୍ କେତେ?
Saubhagyanagar, lane number 1, plot number 101
ମୋ ଘର, ବୁଝିଲୁ?
ଚାଲ ହାଟ।
ଆସିଲ, ତମେ ଆସ। ଏ ଏରା ଗେରାଙ୍କ ସହିତ କଥା ହେଲେ ଆମ ପ୍ରେଷ୍ଟିଜ ଯିବ। ଚାଲ।
ବୁଝିଲି, ଚାଲ ପୋଲିସ ଷ୍ଟେସନ ଚାଲ।
ସାର୍, ଦୟାକରି ମୋ ପୁଅକୁ ଛାଡ଼ି ଦିଅନ୍ତୁ ସାର୍, ମୋ ପୁଅକୁ ଛାଡ଼ି ଦିଅନ୍ତୁ।
ଶୁଣ, ସିଏ ତ ତା ଦଣ୍ଡ ପାଇବ, ହେଲେ ସମ୍ପର୍କରେ ଅଡ଼ୁଆ ସୂତାକୁ ଠିକ୍ କରିବା ଯାଇ ବେଳେବେଳେ ସୂତାଟା ହିଁ ଛିଡ଼ିଯାଏ। ଏ କଥା ମନେ ରଖ। କନଷ୍ଟେବଲ ନେଇକି ଆସ।
Okay sir.
ମୋ ପୁଅ, ସେ କିଛି ଭୁଲ କରିନି, ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ।
ସମ୍ପର୍କର।